ଦର୍ଶକ ବନ୍ଧୁ, ଆଜିର ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବର୍ଷା। ଆଜି ପବିତ୍ର ଗାନ୍ଧୀ ଜୟନ୍ତୀରେ ଉତ୍କଳ ଖଦି ମଣ୍ଡଳ ଓଡ଼ିଶା ପକ୍ଷରୁ କେନ୍ଦ୍ର ସରକାରଙ୍କ ତ୍ରୁଟିପୂର୍ଣ୍ଣ କୃଷି ଆଇନ ପ୍ରତ୍ୟାହାର ଦାବିରେ କଟକର ପୁରୀଘାଟ ସ୍ଥିତ ଗାନ୍ଧୀ ସ୍ମାରକୀ ପୀଠଠାରେ ଖଦି ମଣ୍ଡଳ ସଭାପତି ବରିଷ୍ଠ ଆଇନଜୀବୀ ଶ୍ରୀ ବୈଷ୍ଣବ ଚରଣ ଦାସଙ୍କ ନେତୃତ୍ୱରେ ଧାରଣା ଦିଆଯାଇଥିଲା। ସଭାପତି ଶ୍ରୀ ଦାସ ନିଜ ବକ୍ତବ୍ୟରେ, ଭାରତବର୍ଷ ଏକ ଚାଷୀ ପ୍ରଧାନ ଦେଶ ରୂପେ ପରିଗଣିତ। ଏହି ଦେଶରେ ଚାଷୀମାନେ ଦେଶ ଚଳାଇବାରେ ମୁଖ୍ୟ ଭୂମିକା ନେଉଥିବା ବେଳେ କେନ୍ଦ୍ର ସରକାର ଦେଶର ସମସ୍ତ ସମ୍ପତ୍ତିକୁ ଘରୋଇ କମ୍ପାନୀକୁ ହସ୍ତାନ୍ତର କରି ଚାଷୀ ମାରଣ ନୀତି ପ୍ରଣୟନ କରିଛନ୍ତି, ଯାହାଦ୍ୱାରା କି ଦେଶର ସମସ୍ତ ଚାଷୀ ସମାଜ ଧୀରେ ଧୀରେ ଲୋପ ପାଇଯିବ ଓ ପ୍ରିୟ ବାପୁଜୀଙ୍କ କୁଟି ଖାଅ କାଟି ପିନ୍ଧ ତଥା ପ୍ରଧାନମନ୍ତ୍ରୀ ଶ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜୟ ଯବାନ ଜୟ କିଷାନ ସ୍ୱପ୍ନ ଅଧୁରା ରହିଯିବ। କେନ୍ଦ୍ର ସରକାର ଏହି ଚାଷୀ ମାରଣ ନୀତିକୁ ତୁରନ୍ତ ପ୍ରତ୍ୟାହାର ନ କରିବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଚାଲୁ ରହିବ ବୋଲି ଶ୍ରୀ ଦାସ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶ୍ରୀମତୀ ଲକ୍ଷ୍ମୀପ୍ରିୟା ମହାନ୍ତି, ପୂର୍ବତନ ସଭାନେତ୍ରୀ ସର୍ବୋଦୟ ମଣ୍ଡଳ, ସଦସ୍ୟ ଶ୍ରୀ ଅକ୍ଷୟ ଦାସ, ଶ୍ରୀ ନୀଳମଣି ପ୍ରଧାନ, ଶ୍ରୀ ଧ୍ରୁବଚରଣ ଲେଙ୍କା, ଶ୍ରୀ ବିରଞ୍ଚି ନାରାୟଣ ଦାସ, ଶ୍ରୀ କିଷାନ ବିଶ୍ୱାଳ, ଶ୍ରୀ ରମାକାନ୍ତ ପରିଜା ଓ ଶ୍ରୀମତୀ ଇନ୍ଦୁମତୀ ସାହୁ ଉପସ୍ଥିତ ରହି କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଅନୁରୂପ ମନ୍ତବ୍ୟ ପ୍ରଦାନ କରିଥିଲେ ବୋଲି ବିଶ୍ୱସ୍ତ ସୂତ୍ରରୁ ପ୍ରକାଶ। ଧନ୍ୟବାଦ।